ଟାଙ୍ଗରପାଲି ବ୍ଲକ ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ମୁନାନୀ ଲାକ୍ରା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ମୁନାନୀ ଲାକ୍ରା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶ୍ରୀମତୀ ମୁନାନୀ ଲାକ୍ରା ଜଣେ ଶିକ୍ଷିତ ମହିଳା, ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କ ସହିତ ବେଶ୍ ମେଳାପି ହୋଇଥିବାରୁ ଭୋଟରମାନେ ଆଗ୍ରହ ସହିତ ତାଙ୍କୁ ଗ୍ରହଣ କରୁଛନ୍ତି। ତେବେ ତାଙ୍କ ସମର୍ଥକଙ୍କ ସହ ଘରକୁ ଘର ବୁଲି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଭୋଟରମାନଙ୍କୁ ସଚେତନ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀରେ ବିଜୟୀ ହେଲେ ପଞ୍ଚାୟତ ତରଫରୁ ଯେତେଗୁଡ଼ିଏ ଉନ୍ନୟନ କାମଗୁଡ଼ିକ ଆସିବ, ତତ୍ସଙ୍ଗେ ଯୋଗ୍ୟ ହିତାଧିକାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀମତୀ ମୁନାନୀ ଲାକ୍ରାଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ମହୁଲାପାଲି ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ହଉଛି ମୁନାନୀ ଲାକ୍ରା ଆଉ ମୋର୍ ଘର ହଉଛି ଡୁଙ୍ଗାଘାଟ ବନପାଲି। ସରପଞ୍ଚରେ ଠିଆ ହେଇଛେ ଆଉ ମୋର୍ ଚିହ୍ନାଟା ହଉଛି ଛତା ଚିହ୍ନା। ମୁଇଁ ଗରିବମାନଙ୍କର ସେବା କରବି କହିକି ଉଠିଛେ। ଯାହାର ଘର ନିନ, ଯାହାର ଭତ୍ତା ହେବାର କଥା ଭତ୍ତା କରାବି, ଆଉ ହ୍ୟାଣ୍ଡିକ୍ୟାପ୍ ଯାହା ଅଛି ସେଟାକେ ମୁଇଁ ହ୍ୟାଣ୍ଡିକ୍ୟାପ୍ ମାନେ ଭତ୍ତା କରାବି, ଆଉ ରୋଡ଼ ରାସ୍ତା ଯେନ୍ ସବୁ ଅସୁବିଧା ସୁବିଧା ସବୁ ମୁଇଁ ଦୂର କରିବି କହିକି ଠିଆ ହେଇଛି। ହଉଛି ସେ ସବୁ ମୁଇଁ ହଟାବି ଆଉ ପର୍ଦ୍ଦାଫାଶ କରବି ଆଉ ଗୋଟେ ମାନେ ନୂଆ ପଞ୍ଚାୟତ ସଂଗଠନ କରବି କହିକି ଠିଆ ହେଇଛି। ଏଇଟା ଦେବି କି ମୁଇଁ ତାଙ୍କର ସୁଖ ଦୁଃଖରେ ସବୁବେଳେ ସାଥ ହେବି ଆଉ ଯେନ୍ ସବୁ ଅସୁବିଧା ସୁବିଧା ସବୁ ମୁଇଁ ଦୂର କରବି। ନାଁଟା ହଉଛି ଖୋଲା ଛତା ଚିହ୍ନା। ସେ ଖୋଲା ଛତାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଦେବେ ମୋତେ। ଅନୁରୋଧ କି ମୋ ଛତା ଚିହ୍ନାରେ ବିପୁଳ ସଂଖ୍ୟାରେ ମୋହର ମାରିକି ଜୟଯୁକ୍ତ କରାବେ ବୋଲି ମୋର ଆଶା ଅଛି।